ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ହେଲା ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୋବାଇଲର ରିଚାର୍ଜ ସରିଯାଇଥିଲା। ଆଉ ଛୁଆ ଆମେ ପଳେଇ ଆସିଛେ ଭାଟିକି, ଭାଟିର କାମ କରିବା ପାଇଁ। ଆଉ କାଲି ଆମ ହାଟ ଥିଲା ତ, ଆଉ କାଲି କୋଇଲା ଅନଲୋଡ଼ କରିଥିଲେ। କାଲି ସେ କୋଇଲା ଧୂଆଁ ଗୁଡ଼ା ପାଟିରୁ ପଶିକି ନିଶ୍ୱାସ ଗୁଡ଼ାର ତଣ୍ଟି ଗୁଡ଼ା ଗୋଟେ କେରକମ ଲାଗୁଛି। ସକାଳୁ ସକାଳୁ ଆମେ ଛୁଣି ଆସିଛେ ମାଟି କାଟିବାକୁ। କାଲି ଅଧା କାଟି ଦେଇଥିଲେ, ମାଲିକ ଡାକି ନେଇଗଲା ଆମକୁ। ଏତିକି କାଟା ହେଇଛି ମାଟି, ଆଉ ଖଟିଆ କାଟୁଛୁ। କାଲି ମାଟି ବି ନରମ ହେଇଗଲା। ଦେଖି ଦେଉଛି ମାଟି ଗୁଡ଼ା ଆମର, ଏ ମାଟି ଗୁଡ଼ା ନରମ ହେଇଗଲା। କାଲି ଅଧା ଛାଟି ଦେଇଛେ, ଆଉ ଅଧା ଅଛି, ଅଧାରୁ ଟିକେ କମ୍ ହେବ। ଟିକେ ନରମ ହେଇଗଲା। ଏଇଟା ମାନେ ପାକା କରି ଏଇଟା ତିଆରି କରାଯିବ। ଏଇଟା ପାକା କରିସାରିଲା ପରେ ଏଟାକୁ ତିଆରି କରାଯିବ। ଏତିକି ଇଟା ବନେଇଛି ଆମର। ଏଠି ଦୁଇଟା ମାଟି ପାତ୍ର ଅଛି, ସେପଟର ଗୋଟେ। ମାନେ ଆମେ ଯେଉଁଦିନ ଆସିବା ଦିନେ ଆଗରୁ ମୋ ରିଚାର୍ଜ ସରିଗଲା, ଆଉ ଭିଡ଼ିଓ କରିପାରିଲିନି, ଆଉ ସେଥିପାଇଁ ଟିକେ ବନ୍ଦ ଥିଲା। ଆଉ ଆମେ ଟିକେ ମାଟି କାଟିଦେ, ମାଟି କାଟିକି ଢେର କାମ ଅଛି। ଏଗୁଡ଼ା ପଡ଼ିନାହିଁ, ଏଗୁଡ଼ା ଚାଷାଇନି, ଏଗୁଡ଼ା ସବୁ ଧାନ ରୁଆ ହେଇଥିଲା ନା, ସବୁ ଧାନ କାଟି ଦେଇକି ସେ ଜେସିବିରେ ମାରିଦେଇଛି। ସେଗୁଡ଼ା ସେ ଟେଳା ଟେଳା ରହିଯାଇଛି, ସେଗୁଡ଼ା ଟିକେ ସମାନ କରିଦେବ। ସମାନ କରିସାରିଲା ପରେ ଦେଖିବା ଆମର ବାଦ ବାକି କାମ ଗୁଡ଼ା। ମାଟି ଫାଟି କାଟି ଦେଇକି ପୁଣି ଟିକେ ଖାଇତେ ଆସିଛେ। ଆଉ ଖାଇସାରିକି ଟିକେ ଯିବା। କାଠ ଯେତେ କାଠ ଦେଇନାହିଁ, ଦେଖି ମାଲିକକୁ କହିବା। ସେ କାଲି କହିଥିଲେ, ସିଏ କହିଥିଲା ଯେ ବାଡ଼ିକି ଯାଇତେ। ଖାଇସାରିନେ ଯିବା ବାଡ଼ିକି। ତାର ଆମର ଭାତ ସକାଳେ ଗରମ ଭାତ କରିଦେଇଛୁ ନି। କିଏ ତରକାରୀ କରୁଛି? କାଲିକା ତରକାରୀ ଗୁଡ଼ା ସକାଳେ କରୁଛୁ।
ନା।
କିସ ତରକାରୀ?
ମାଛ, ମୂଳା ଆଉ ବାଇଗଣ, ଆଳୁ।
ସେମାନେ ଆମର ଆଜି ମାଛ ମୂଳା, ମାନେ କାଲି ମାନେ ଢେର ଦିନ ହେଲା ମାଛ ଫାଛ କିଛି ଆସା ଆଣା ହେଇନି ତ, କାଲି ବାଲୁ ମାଛ ଆଣିଥିନି, କାଲି ରାନ୍ଧିଥିଲେ ଅଧା। ଆଜି ସକାଳଟାର ଗରମ ଭାତ ଆଉ ମାଛ ତରକାରୀ। ସେମାନେ ଗୋଟା ମାନେ ଉଦା ହେଇଯାଇଛି। ଏଗୁଡ଼ା କାଲି ନିପା ହେଇଥିଲା ତ, ଏଇଗୁଡ଼ା ସବୁ ଏଗୁଡ଼ା ନିପା ହେଇଥିଲା, ଉଦା ଅଛି। ଏପଟେ ପରିବା ଗୁଡ଼ା ଆମର ରୁହେ, ଏ ପରିବା ଗୁଡ଼ା ଏପଟ ରଖା ହେଇଯାଉଛି, ଉଦା ହେଇଛି ତ। ସେମାନେ ଆମେ ଖାଇତେ ବସିଲେ, ମୁଁ ଟିକେ ମାନେ କାମ ବ୍ୟସ୍ତର ଟିକେ ଛର ହେଇପାରୁନି। ମୁଁ ଆଜି ଛୁଟି ପାଇଛି, ଯିମି ଟିକେ ଛର ହେଇତେ, ଛର ହେମି, ତାପରେ ଯାଇକି ଦେଖିବା। ଟୁପିଟା ଏପଟେ ରଖିଦେନି। ଗରମ ପାଣି। ଆଉ ସେମାନେ ଆମେ ଖାଇତେ ବସିଲେ ଅଛନ୍ତି।
କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା। କଞ୍ଚା ଲଙ୍କା ହାତରେ ଦେନେ ପୁରା ଝଗଡ଼ା ଲାଗନ୍ତି।
ହଉ।
ତ ସେମାନେ ମୁଁ ହାତରେ ଦେଇଛି କଞ୍ଚା ଲଙ୍କା, ଦେଖିବା ଆମର ଝଗଡ଼ା ହେଉଛି କି ହେଉନି। ସମସ୍ତେ କୁହନ୍ତି ନା ଲଙ୍କା ହାତରେ ଦେଲେ ଝଗଡ଼ା ହୁଏ।
ହବ, ମୁଁ ତ ଆଜି କାଟିବି।
ଠିକ୍ ଅଛି ଆଉ।
ଆଜି କାଟିବି ମୁଁ, ହାତରେ ଦେଇଛ ମାନେ ମୁଁ କାଟିବି।
ଏଗୁଡ଼ା ସତ ହୁଏ।
ତୁମେ ଖାଲି କାଠଟା କାଟି ଆଣ, କାହିଁକି ନା ଏବେର ଝଗଡ଼ା କଲେ କାଠଟା ଚିରିବନି, ହଇରାଣ ହଁ, ଆଗେ କାଠଟା ଚିରି ଆଣ, ସେଠି କନଫର୍ମ ହେଇଯିବ।
କାଠ।
ଲଙ୍କା ଦେନେ ଝଗଡ଼ା ହୁଏ।
ସେମାନେ ଖାଇସାରିକି ଉଛୁଣି ଆମେ ଉଛୁଣି ଯିମି ଟିକେ କାଠ ଆଣିତେ। ଆଉ ଯାଇଛି ତାର ଖିଆ ସେ ଆଡ଼କୁ ଯାଇଥିଲା, ଉଛୁଣି ଆସୁଛୁ ପଇସା କିଛି ନେଇକି। ସେପଟ ମାନେ ଚୁଟି ଗୁଡ଼ା ସେଇଠି ଛର ହେମି, ସେପଟ ସେଲୁନ୍ର ଦାଢ଼ି ଗୁଡ଼ା ଏଠି ଛର ହେଇଗନି, ଚୁଟି ଗୁଡ଼ା ସେପଟେ ଛର ହେଇକି ଆସିନି। ଦେ ପଇସା ଦେନା, 20 30 ଟଙ୍କା କେତେ, 50 ଟଙ୍କା ଦେ ମୋତେ। ସେଠି ଚୁଟି ଗୁଡ଼ା ସେଇଟା କିସ?
ନିଆଁ ଜଳେଇବା ପାଇଁ।
ଓ ଏଠି ସେ ଦେଖ, ହାଣ୍ଡି ଦୂର ଦେଖ।
ତୋର କେଗୁଡ଼ା ରଖ ମତେ।
ଦେଖ, ଖୋଜ କେବଳ ଥିବ, କେବଳ ରଖି ମୁଁ ବି ଜାଣିପାରେନି।
ଗୋଟା ଆନ୍ଦୋଳା କରେଇବ।
50 ଟଙ୍କା ଦେ ମୋତେ ହେଲା।
ଏ ପୁରୁଣାଟା ନେଇଯା।
ପୁରୁଣା ପଇସା, ନୂଆ ପଇସା ଗୁଡ଼ା କିସ କରିବୁ?
ରଖିବୁ।
ରଖିବୁ।
ଏଇ 50 ଟଙ୍କାଟା ମୋରି।
50 ଟଙ୍କାଟା ତୋର।
ତୋର 50 ଟଙ୍କା ମୋର ଆଉ 500 ଟଙ୍କା ତୋର।
ମୁଁ ଯାଉଛୁ ସେ କାଠ ଆଣିବା କେନ୍ତିରେ?
ଟ୍ରାକ୍ଟର ଯାଉଛୁ, ସେ ଆସିଲା ବେଳେ।
ମାଲିକତିକୁ ଫୋନ୍ କରିଥିଲି, ସେ କହିଲା ସାଇକେଲ ନେଇକି ଆସ, ଗୋଟେ ଗୋଟେ ଗଡ଼ ନେଇଯିବ।
ଆଉ ଗୋଟେ ଗୋଟେ ଗୋଡ଼ରେ ଆମର ହବ ନା?
ମଝିରେ ଆହୁରି ମାଗିବ ସରିନେ। ଶୁଖିଲା କାଠ ଅଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ ଚିହ୍ନ ସାଙ୍ଗେ ସାଙ୍ଗେ ଜଳିବ। ଯାଉଛି ଦେଇ କଟିଆ କତିକି, ତା ସାର୍ ଯିବ। ସାଇକେଲ ଆଣି ହେଲା ତ ସାଇକେଲ ଆଣିଲେ, ନହେଲେ ଟ୍ରାକ୍ଟର ଆସୁଥିବ, ଟ୍ରାକ୍ଟର ନେଇ ଆସିବା। ତ ସାଙ୍ଗମାନେ, ଆମେ ଚାଲିଲୁ ଏଠି କାଠ ଆଣିତେ। ସାଇକେଲ ଯିବ ଯେ ଟ୍ରାକ୍ଟର ଆସୁଥିବ, ଟ୍ରାକ୍ଟର ନେଇ ଆସିବ, ନହେଲେ
କଟିଆ ଗାଡ଼ିରେ ବସିବ, ତୁମ ସାଇକେଲରେ।
ହଁ, ନହେଲେ ସାଇକେଲ ନଦୀ ହେବନି। ହଉ, ଚାଲିଲେ ସାଙ୍ଗମାନେ ଆମେ କାଠ ଆଣିବାକୁ। ପାହାଡ଼ କଡ଼ର ଯେମିତି ସାଇକେଲ ନେଇକି ଯାଆନ୍ତି କାଠ ସବୁ, ଆମେ ଆଜି ସେରକମ ସାଇକେଲ କାଠ ନେଇକି ଯାଉଛୁ। କଟିଆ ତାର ସାଇକେଲ ଗଡ଼େଇଛି, ଦୁଇଟା କାଠ ନଦେଇଛି। ଟ୍ରାକ୍ଟରକୁ ଜଗିଥିଲେ, ଟ୍ରାକ୍ଟର କାହିଁ ଆସିଲାନି, ଲେଟ୍ ହେଇଗଲା। ସେଥିପାଇଁ ସାଇକେଲ ନଦେଇକି ଦୁଇଟା କାଠ ନଦେଇଛି, ଚାଲିছে। ଏମିତି ଯେ ସାଇକେଲ ଚୋରା କାଠ ଦେଖିବ, ଆମର ବାରିପଦାର ଢେରୁଆ କାଠ ଏରକମ ସାଇକେଲ ସବୁ ଧରା ପଡ଼ିଛି, ସେଠି ରହିଛି। ସାଇକେଲ, ମୋଟର ସାଇକେଲ ସବୁ ସେଇଠି ଥିବ। ଗାମଛାର ଦୁଇଟା ବାନ୍ଧି ଦେଇছে, ଏଇ ଚାଲିছে। ଏପଟେ ନାଇଁ, ଗୋଟେ ଚାଷ କାଟିକି ସାରିଲା ବେଳକୁ ଇଆଡ଼େ ତଳା ପକେଇ ଦେଇ ସାରିଲେଣି। ସେଇଠି କିସ ତଳା ଗୁଡ଼ା ପକେଇଛନ୍ତି ସେପଟେ। ସେଠି ବାଦାମ ବୁଣା ହେଇଛି ଆଉ ଧାନ ବି ତଳା ପକା ହେଇସାରିଛି। ଏଗୁଡ଼ା ସବୁ କିସ ବୁଣି ଦେଇଛନ୍ତି, ସୋରିଷ ଫୋରିଷ ବୋଧେ ଏଗୁଡ଼ା ହେଇନାହିଁ।
ନାହିଁ, ଆରେ ନାହିଁ, ଆଉ ବଳ ନାହିଁ। ହେଇ ଯେ ଅଛି, ହେଇ ବଳ ବାହାରିଲା ହେଇ ବା।
ତ ସାଙ୍ଗମାନେ, ଛୁଣି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳକୁ ଆମର ଭାତ ହେଇସାରିଲାଣି, ଛୁଣି ତରକାରୀ ଆମର ବସାଯିବ। ଆଉ ଆଜି ଦିନ ସାରା ମାନେ ଖାଲି କାଠ ଚିରିକି ଆଉ କିଛି କରେନି, ହାତ ଗୁଡ଼ା ବହୁତ ବଥା ହେଇଗଲା। କାଲି ଯାଇଥିଲେ ତ କୋଇଲା ଅନଲୋଡ଼ କରତେ, ସେ ବେଲଚା ମାରିକି, ମାନେ ବହୁତ ଦୂର ପଛବାଟେ ଅନଲୋଡ଼ କରାହେଉଛି। ସେ ବେଲଚା ମାନେ ବହୁତ ଦିନ ହେଇଗଲାଣି ବେଲଚା ମାରା ଛାଡ଼ା ହେଇଛି। ଫାର୍ଷ୍ଟ ଟାଇମ୍ ବେଲଚା ଧରିଲା ବେଳକୁ ମାନେ ବହୁତ ବଥା କଲା ହାତ ଗୁଡ଼ା। ଆଉ ଆଜି ସକାଳେ ବି କାଠ ଆଣିକି ଦୁଇ ଜଣ ଚିରିଲେ, ମାନେ ଆମର ଆଉ ଯିଏ ମୋ ସାଙ୍ଗରେ କାମ କରୁଛି, ଯିଏ ମୋ ମୂଲିଆ ଅଛି, ଗୁଲା ଦିଏ ମୋ ସାଥିରେ, ତାରି କାଠ ଚିରା ହେଇଗଲା। ତାପରେ ଆମର ତେନ୍ତୁଳି କାଠ ଟାଣ ବହୁତ ଥିଲା ଆଉ କୁରାଢ଼ି ବି ଧାର ନାହିଁ, ତ ହାତ ଗୁଡ଼ା ବହୁତ ବଥା କଲା, ଆଉ କିଛି କରିପାରିଲିନି। ତ ଛୁଣି ଆମର ରୋଷେଇବାସ ଆରମ୍ଭ ହେଇଯାଇଛି। ତ ଭାତ ହେଇସାରିଲାଣି, ଛୁଣି ତରକାରୀ ଛୁଣି ବସାଯିବ ଖାଲି, ଆଉ କିଛି ନାହିଁ। ସେପଟେ ତାର ଆମର ଚାନ୍ଦିନୀ ତାର ପରିବା କାଟିବା ଆରମ୍ଭ କଲାନି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଟା ଆମ ଭାଟରେ, ମାନେ ଏଇଟାର ଆମର ମସଲା ଫସଲା ବାଟା ହେଉଛି। ଏଇଟା ହେଉଛି ପଥରଟା, ପିଛାମଣି ହୋଲିରୁ ଆଣିଥିଲି। ଏଇଟା ଆକ୍ଚୁଆଲି ଆଣିଥିଲି ଏଟାକୁ ଆମର, ଏଇଟା ଆକ୍ଚୁଆଲି ଆଣିଥିଲି ମୁଁ ମେଡ଼ିସିନ ବାଟିବା ପାଇଁ, ମାନେ ଚେରମୂଳି ମେଡ଼ିସିନ ବାଟେ ମୁଁ ଏଥିରେ ଆଣିଥିଲି। ଆଉ ଭାଟକୁ ଆସିବ ଏଠି କାହା ଘରକୁ ଯିବ ମସଲା ବାଟିତେ? ଏଠି ପାଖରେ ଜଣେ ଅଛି ବାଟିବା ପାଇଁ, ପଥର ଅଛି। ସେମାନେ ତାଙ୍କ ସ୍ୱାମୀ ଯିଏ, ସିଏ ଗାଡ଼ି ଚଲାନ୍ତି, ସେମାନେ ପଳେଇଯାଆନ୍ତି। ଆଉ ଯିଏ ଏକୁଟିଆ ରହିଲା ମାନେ ସେ ସେପଟକୁ ପଳେଇଯାଏ, ସେ ଆରପଟକୁ ଯେପଟେ ବେଶୀ ଲୋକ ଅଛନ୍ତି, ସେପଟେ ତାଙ୍କର ସାଙ୍ଗସାଥି ଅଛନ୍ତି, ସେପଟେ ପଳେଇଯାଆନ୍ତି। ଆଉ ଏଠି ଏରକମ ଲେଟ୍ ହେଇନା, ଏଥିରୁ ଆମେ ବାଟିଦିଏ ମସଲା। ମାଛ କାଲି ଆଣିଥିଲି, ସେ ମାଛ ଗୁଡ଼ା ରାନ୍ଧିବା, ଆଉ କ'ଣ କରିବା? ଆମେ ତ ସପ୍ତାହରେ ଥରେ ମାଛ ଆଣିବା, ସପ୍ତାହ ସାରା ଆମର ଖାଇବା। ଆମର ଗରିବ ଲୋକ, ଆମର ସେରକମ ଡେଲି ଭାଜିକି ରଖା ହେଇଥିବ, ତାକୁ ସପ୍ତାହ ସାରା ଖାଉଥିବା ଆମେ। ଆଜି କିଛି ରାନ୍ଧିବୁ ଫୁଲକୋବି ଆଉ ବିଲାତି, ଆଉ କିଛି ଦେବୁନି। କାଲି ତ ଅଜ୍ଞାନ ଘାଣ୍ଟ କରିଥିଲୁ, ଭଲ ଲାଗୁଥିଲା।
ଆଜି।
ଆଜି କରିଥିଲୁ ନା, ମୋ ମନେ ନାହିଁ। ସେଟା ଭାଜି ଦେବୁ, ସେ ନ ଭାଜିନେ ସେଇଟା ଗୋଟେ କେମିତି ଗୋଟେ ଲାଗିବ। ସେଇଟା ଗୋଟେ ଆମର ସେ ଯେମିତି ଖାଇନେ ଏସିଡ଼ ହୁଏ, ସେଇ ଟାଇପ୍ର ନା। ମୋତେ ସେମିତି ଲାଗେ, ତା ଲୋକ ସେମିତି ଲାଗେ ନା ଲାଗେନି କେଜାଣି, ମୁଁ ଜାଣିନି, ହେଲେ ମୋତେ ଲାଗେ ସେଠି। ଏ ପଟା ବି ଶୁଖି ନାହିଁ। ଏଇଗୁଡ଼ା ଟିକେ ଶୁଖିଲା ପରେ ଯାଇକି, ଏଇଗୁଡ଼ା ଶୁଖିଲା ପରେ ଯାଇକି ଟିକେ ଆମକୁ ଟିକେ ଶାନ୍ତି ଲାଗିବ। ମାନେ ଗୋଟେ ଅଳିଆ ଲାଗୁଛି ନା, ପରିବା ଗୁଡ଼ା ଏପଟେ ଅଛି, ଏପଟେ ଫାଙ୍କା ଅଛି, ମାନେ ସବୁ ଏପଟେ ପାଣି ଗୁଡ଼ା ବି ଏପଟେ ରହିଛି। କାଲି କୋଇଲା ଅନଲୋଡ଼ର ଟିକେ କୋଇଲା ଗୁଣ୍ଡ କୋଇଲା ଗୁଡ଼ା ଯେତିକି ସେଟା ଉଡ଼ିକି ସବୁ ନାକର ପାଟିର ପଶିକି ମାନେ ତଣ୍ଟିଟା ଗୋଟେ କେରମ କେରମ ଗୋଟେ ଲାଗୁଛି, ଗୋଟେ ଯେମିତି ବହୁତ ଜୋରରେ ଥଣ୍ଡା ଲାଗିଲେ ଯେମିତି ଲାଗେନି। ରାତିରେ ଗଲା ରାତିରେ ତଣ୍ଟି ବି ରାତିରେ ବହୁତ ବଥା କଲା ମୋତେ। ଉଠିନେ ଟିକେ କମିଛି, ମାନେ ବହୁତ ବଥା କରୁଥିଲା। ଭାବୁଥିଲି ମେଡ଼ିସିନ ଆଣିବି ନାହିଁ, କିନ୍ତୁ ମେଡ଼ିସିନ ଆଣିନି। ଦେଖିବା, ଯଦି ଆଉ ଜୋର ହେବ ତ ଆଣିବି, ନହେଲେ ନାହିଁ। ଚୁଟି କାଟତେ ଯିବି ବୋଲି ସେ ବି ଯାଇପାରିଲିନି। ସେ କାଟି ସାରିକି ତ ଟାଇମ୍ ବହୁତ ହେଇଗଲା। ଆଉ ସପ୍ତାହରେ ଥରେ ଟାଇମ୍ ପାଉଛ ମାନେ ଟିକେ ରେଷ୍ଟ ନେବା, ନହେଲେ କାଲି କତିରୁ ପୁଣି ଆଉ ଟାଇମ୍ ମିଳିବନି। ସେ ରାତି 3ଟା 4ଟା କତିରୁ ଉଠିବା, ପୁଣି ସନ୍ଧ୍ୟା ସମୟରେ କାମ ଆମର। ଏମିତି ସବୁ ଆମର କାମ ଦାମ ଚାଲୁଛି। ଆଉ ଭାଟର କିନ୍ତୁ 6 ମାସ ପରେ ଏରକମ ଆମର ଯେମିତି ଜେଲଖାନା ଯେମିତି ଆମର ସେମିତି। ସେ ଗୁଣ୍ଡ ହେଇନି କି? ସେ ଏଇରକମ ଥାଉ ଦେଇ ଦରକୁଟା ନା, ଏଇ ଅଦା ଗୁଡ଼ା ଦରକୁଟା ଟିକେ ଥିବ ନା, ତରକାରୀଟା ଭଲ ଟେଷ୍ଟ ଲାଗିବ। ଆମେ ତ ଛୁଆ ପିଲା ସବୁ ଘରେ ଛାଡ଼ି ଦେଇ ଆସିଛେ, 2 ଜଣ ଆଇଛେ କାମ କରତେ। ଆମର ଗୋଟିଏ ଦୁଇଟା ବିଲାତି ଆଉ ଫୁଲକୋବି ଫାଳେ, ସେ ଫାଳେ ତ ବି ନୁହେଁ, ଦୁଇଟା ଇଏ କିଛି କୁହନ୍ତି ଏଇଟା। ହଁ, ଯାହା ହଉ, ଦୁଇଟା ଆମର ହେଇଗଲା। ଆଉ ମସଲା ପଡ଼ିଲା ଛୁଣି। ପାଣି ଦେବୁ ନା ମୁଁ ଏଇଗୁଡ଼ା ଦେବୁ ହଳଦୀ ଦେବୁ? ମାନେ ଯେପଟେ ପବନ ହେଉଛି ସେପଟେ ପଲଟାର ତା ମୁହଁଟା କରାହେଇଛି, କବାଟ କରାହେଇଛି, ଧୂଆଁ ଗୁଡ଼ା ପଶିଯାଉଛି ପୁରା ଏଇ ଆଡ଼କୁ ନି, ଘର ଭିତର ଆଡ଼କୁ। ଥଣ୍ଡା ବି ଧରିଲା ମୋତେ ନା, ତଣ୍ଟି ଗୁଡ଼ା କେତେ ଲାଗୁଛି ମୋତେ। ଥଣ୍ଡା ତ ଟିକେ ରନ୍ ଲାଗୁଛି, ଟିକେ ଟିକେ କମିଗଲା କଣ ଲାଗୁଛି। ହଁ, ଶୀତ ଟିକେ କମିଗଲା କଣ ଜଣା ପଡ଼ୁଛି। ବର୍ଷା ଫର୍ଷା ଅଛି ନା?
ଆସିଗଲା ନା, ଏଇନା ବଡ଼ ଦିନ ଆସୁଛି ଆସ୍ତେ ଆସ୍ତେ।
ମୋ ତ ନାକରୁ ଖାଲି ପାଣି ବୋହୁଛୁ, ଥଣ୍ଡା ଧରିନେଇଛି। ରାତି 3ଟା 4ଟା କତରୁ କହିତେ ମାନେ ମାଟିର ସବୁ ଘାଣ୍ଟି ହେଲେ, ପାଣିର ସବୁବେଳେ ଉଦା ହେଇଗଲେ। ଆଉ ସାଙ୍ଗମାନେ, ଆମର କେବେ ଥଣ୍ଡା ଛାଡ଼ିବନି। ସବୁବେଳେ ଆମର ଉଦା ହାତ ଗୋଡ଼ ହାତ ସବୁବେଳେ ଉଦା ହେଇକି ରହିଲେ, ସବୁବେଳେ ପାଣିର ଘାଣ୍ଟି ହେଲେ ଆଉ ଛାଡ଼ିବ କାବେ? ଥଣ୍ଡା ଛାଡ଼ିବାର ଆଉ ପ୍ରଶ୍ନ ନାହିଁ। ସେ ଖରାଦିନ ଯାହା ଟିକେ ଥଣ୍ଡା ଛାଡ଼େ, ନହେଲେ ଉଠୁନି ଆମର ଥଣ୍ଡା ଛାଡ଼ିବ। ଯେତେ ମେଡ଼ିସିନ ଖାଇଲେ ବି ଆମର ଥଣ୍ଡା ଛାଡ଼ିବନି। ଛାଡ଼ିବ ଯେମିତି ହଠାତ୍ ଛାଡ଼ିବନି। ପାଣି ମସଲା ପଡ଼ିଗଲାନି, ଠିକ୍ ନାହିଁ ତ ମସଲା? ଦୁଇ ଜଣକା ତରକାରୀ ହିସାବରୁ ଢେର ରହିଯିବ ନାଇଁ କି? ସାମନେ ଆମର ଛୁଣି ତରକାରୀ ହେଇଗଲା। ଛୁଣି ଓହ୍ଲେଇ ଦେଇକି ଖାଇତେ ହବ। ବେଣସୁ ଖାଇକି ଶୋଇନେ କାଲି ପୁଣି ରାତିରୁ ଉଠିକି କାମ କରତେ ହବ ଆମକୁ। ସାମନେ ଆମେ ଛୁଣି ଖାଇତେ ବସିବା।
ଆମର ଭାତ ସବୁ ବାଢ଼ା ହେଇସାରିଲାଣି, ସେପଟେ ବାଢ଼ି ସାରିଲାଣି ଭାତ। ଖାଇତେ ବସିବା, ଖାଇକି ଜଲ୍ଦି ଶୋଇଲା ମାନେ ଟିକେ ବେଳସୁ ଟିକେ ଉଠିବା ଆମେ।
ମୋ ଟିଫିନଟା ଉପରକୁ ଉଠେଇ ଦିଏ।
ଉଠେଇ ଦେ, ନହେଲେ ବିଲେଇ ରାତିରେ କେଡ଼େ ନେଇଯିବ, ନହେଲେ ଖାଇଦେବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ଭିଡ଼ିଓ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବ କାଲି।